କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 42। ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତୀତି ବାଦିନଃ। ଶ୍ଲୋକ 43। କାମାତ୍ମାନଃ ସ୍ୱର୍ଗପରା ଜନ୍ମ କର୍ମ ଫଳପ୍ରଦାಂ କ୍ରିୟା ବିଶେଷ ବହୁଳାಂ ଭୋଗୈଶ୍ୱର୍ଯ୍ୟ ଗତିଂ ପ୍ରତି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ, ଶ୍ଲୋକ 42 ଓ 43। ଅଳପ ବୁଦ୍ଧି ବେଦବାଦୀ ଅନ୍ୟ ଇତ୍ୟାଦି ନାସ୍ତିବାଦୀ, କାମନା ଚିତ୍ତ ସ୍ୱର୍ଗକାମୀ ହେ ପାର୍ଥ କହନ୍ତି ଭରମୀ। ଜନ୍ମ କରମ ଫଳପ୍ରଦ କ୍ରିୟାଦି ବିଶେଷ ବିବିଧ ଭୋଗ ଐଶ୍ୱର୍ଯ୍ୟ ଗତିମାନ ଏହି ଯେ ପୁଷ୍ପିତ ବଚନ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ପାର୍ଥ, ଅବିପଶ୍ଚିତଃ ବେଦବାଦରତାଃ ଅନ୍ୟତ୍ ନ ଅସ୍ତି ଇତି ବାଦିନଃ କାମାତ୍ମାନଃ ସ୍ୱର୍ଗପରାଃ ଜନ୍ମ କର୍ମ ଫଳପ୍ରଦାଂ ଭୋଗୈଶ୍ୱର୍ଯ୍ୟ ଗତିଂ ବା ଭୋଗ ଐଶ୍ୱର୍ଯ୍ୟ ଗତିଂ ପ୍ରତି କ୍ରିୟା ବିଶେଷ ବହୁଳାଂ ଜାମିମାଂ ବା ଯାଂ ଇମାଂ ପୁଷ୍ପିତଂ ବାଚଂ ପ୍ରବଦନ୍ତି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ହେ ପାର୍ଥ ବା ହେ ପୃଥାପୁତ୍ର ଅର୍ଜୁନ, ଅବିବେକୀ ବେଦବାଦ ବ୍ରତୀ ଅନ୍ୟ କିଛି ନାହିଁ ଇତି ମତବାଦୀ କାମନାକାମୀ ସ୍ୱର୍ଗକାମୀଗଣ ବା ଏଇଭଳି ବ୍ୟକ୍ତିଗଣ ଜନ୍ମ କର୍ମ ଫଳ ପ୍ରଦାନକାରୀ ଭୋଗ ଐଶ୍ୱର୍ଯ୍ୟ ଗତି ବିଷୟକ ବିବିଧ କ୍ରିୟାକଳାପ ବିଶିଷ୍ଟ ଏହି ଯେଉଁ ମଧୁର ବଚନ ବା ପ୍ରଶଂସାତ୍ମକ ବା ଭ୍ରମ କଥା କହିଥାନ୍ତି ବା କହନ୍ତି। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଜାମିମାଂ ବା ଯାଂ ଇମାଂ, ଯାଂ ଅର୍ଥ ଯେଉଁ, ଇମାଂ ଅର୍ଥ ଏହି, ପୁଷ୍ପିତାଙ୍ଗ ବାଚଂ ଅର୍ଥ ମଧୁର ବଚନ ବା ପ୍ରଶଂସାତ୍ମକ କଥା। ପ୍ରବଦନ୍ତି ବା ବିପଶ୍ଚିତ ବା ପ୍ରବଦନ୍ତି ଅବିପଶ୍ଚିତ, ପ୍ରବଦନ୍ତି ଅର୍ଥ ଭ୍ରମ କହନ୍ତି ବା କହିଥାନ୍ତି, ଅବିପଶ୍ଚିତ ଅର୍ଥ ଅବିବେକୀ, ବେଦବାଦରତାଃ ଅର୍ଥ ବେଦବାଦ ବ୍ରତୀ ବା ବେଦୋକ୍ତ କର୍ମକାଣ୍ଡରେ ଅନୁରକ୍ତ ବ୍ୟକ୍ତିଗଣ। ପାର୍ଥ ଅର୍ଥ ହେ ପାର୍ଥ ବା ହେ ପୃଥାପୁତ୍ର ଅର୍ଜୁନ, ନାନ୍ୟଦସ୍ତି ବାଦିନଃ ବା ନ ଅନ୍ୟ ଅସ୍ତି ଇତି ବାଦିନଃ, ଅନ୍ୟତ ଅର୍ଥ ଅନ୍ୟ କିଛି, ଇତି ଅର୍ଥ ଇତି ଏହି ଇତ୍ୟାଦି, ବାଦିନଃ ଅର୍ଥ ମତବାଦୀଗଣ, କାମାତ୍ମାନଃ ଅର୍ଥ କାମନା କାମୀ ବା କାମନାକୁଳ ବା ଚିତ୍ତ, ଈଶ୍ୱର୍ଗପରାହା ଅର୍ଥ ସ୍ୱର୍ଗକାମୀ ବା ସ୍ୱର୍ଗ ଲାଭ ଆଶାୟୀ ବ୍ୟକ୍ତିଗଣ। ଜନ୍ମ କର୍ମ ଫଳପ୍ରଦାନ ଅର୍ଥ ଜନ୍ମ କର୍ମ ଫଳ ପ୍ରଦାନକାରୀ ବା ଜନ୍ମରୂପ ଫଳ ପ୍ରଦାନକାରୀ ବ୍ୟକ୍ତିଗଣ। କ୍ରିୟା ବିଶେଷ ବହୁଳାଙ୍ଗ ଅର୍ଥ ବିବିଧ କ୍ରିୟାକଳାପ ବିଶିଷ୍ଟ ଭୋଗୈଶ୍ୱର୍ଯ୍ୟ ଗତି ବା ଭୋଗ ଐଶ୍ୱର୍ଯ୍ୟ ଗତି ପ୍ରତି ଅର୍ଥ ଭୋଗୈଶ୍ୱର୍ଯ୍ୟ ଗତି ବିଷୟକ ବା ଭୋଗ ଐଶ୍ୱର୍ଯ୍ୟ ଲାଭ ଉପାୟକ। ଶ୍ଲୋକ ବ୍ୟାଖ୍ୟା।
ଅର୍ଥାତ୍ ହେ ପାର୍ଥ ବା ହେ ପୃଥାପୁତ୍ର ଅର୍ଜୁନ, ଅବିପଶ୍ଚିତ ବେଦବାଦରତାଃ ଅର୍ଥାତ୍ ଅବିବେକୀ ବେଦବାଦ ବ୍ରତୀଗଣ, ଅନ୍ୟତ ନ ଅସ୍ତି ଇତି ବାଦିନଃ ଅର୍ଥାତ୍ ଅନ୍ୟ କିଛି ନାହିଁ ଇତି ମତବାଦୀଗଣ, କାମାତ୍ମାନଃ ସ୍ୱର୍ଗପରାଃ ଅର୍ଥାତ୍ କାମନା କାମୀ ସ୍ୱର୍ଗକାମୀ ବ୍ୟକ୍ତିଗଣ, ଜନ୍ମ କର୍ମ ଫଳ ପ୍ରଦାନ ଜନ୍ମ ରୂପ କର୍ମ ଫଳ ପ୍ରଦାନକାରୀ କ୍ରିୟା ବିଶେଷ ବହୁଳାಂ ଅର୍ଥାତ୍ ବିବିଧ କ୍ରିୟାକଳାପ ବିଶିଷ୍ଟ ଜାମିମାଂ ବା ଜାଂ ଇମାଂ ପୁଷ୍ପିତଂ ବାଚଂ ପ୍ରବଦନ୍ତି ଅର୍ଥାତ୍ ଏହି ଯେଉଁ ମଧୁର ବଚନ ବା ପ୍ରଶଂସାତ୍ମକ କଥା ବା ଭ୍ରମ କହନ୍ତି ବା କହିଥାନ୍ତି। ବିଶେଷ ବ୍ୟାଖ୍ୟା, ସକାମ କାମ କଥା ଏଠାରେ ଭ୍ରମିତ ହୋଇ ମଧୁର କଥା କହୁଥିବା କଥା ପ୍ରଭୁ ସୂଚାଉଛନ୍ତି। ଏସବୁ କାମ୍ୟ କର୍ମ ହିଁ ସକାମ କର୍ମ ଅଟେ। ଏହାର ସୂଚନା ପରବର୍ତ୍ତୀ ଶ୍ଲୋକରେ ପୁନଃ ଆଲୋଚିତ ହେବ।